ତ ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ନୂଆ ଦିନ ନୂଆ ସକାଳ, ଆମେ ଆସିକି ପହଞ୍ଚିସାରିଛୁ ଜମ୍ମୁରେ। ଆଜି ଆମ ଟୁର୍ ରହୁଛି ସେକେଣ୍ଡ ଡେ। ତ ଜମ୍ମୁରେ ଆମେ ଆସିକି ପହଞ୍ଚିଲୁ ପାଖାପାଖି 7ଟା ବେଳକୁ। ଆଉ ଆମ ସହିତ ଭେଟ ହେଇଯାଇଛନ୍ତି ଆମର ସାହିଲ ଭାଇ, ଯିଏ ଆମକୁ ପାଖାପାଖି 5 ଡେଜ୍ ଆମ ସହିତ ରହିବେ ଆଉ ଆମକୁ ପୁରା ଟୁର୍ କରିବେ। ଆଉ ଏବେ ଜମ୍ମୁରେ ଟେମ୍ପରେଚର ଅଛି 19 ଡିଗ୍ରୀ ସେଲସିୟସ୍, ମାନେ ଟିକେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଆମେ ଏଥିପାଇଁ ଏକ୍ସାଇଟେଡ୍ ଅଛୁ କି ବର୍ତ୍ତମାନ ପହଲଗାମରେ ଟେମ୍ପରେଚର ଅଛି ମାତ୍ର 1 ଡିଗ୍ରୀ ଟେମ୍ପରେଚର। ଓକେ, ସୋ ଆପଣ ଘାଟି ରୋଡ଼ ଦେଖିପାରୁଥିବେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବହୁତ ଦିନ ପରେ ମୁଁ ବି ପାହାଡ଼ି ଏରିଆକୁ ଆସିକି ବହୁତ ଏକ୍ସାଇଟେଡ୍ ଅଛି, କାରଣ ଏଇ ଟାଇପ୍ର ସିନ୍ ତ ଆପଣ କେବଳ ମୋର ମନାଲି ଟୁର୍ରେ ହିଁ ଆପଣ ଦେଖିଥିବେ, କିନ୍ତୁ ଆଜିଠୁ ଆମେ ଆପଣଙ୍କୁ ଦେଖେଇବୁ ଜମ୍ମୁ ଆଉ କାଶ୍ମୀର ଟୁର୍। ବର୍ତ୍ତମାନ ଆମେ ଜମ୍ମୁର ଟୁର୍ ଷ୍ଟାର୍ଟ କରିସାରିଲୁ, ଏବେ ଆମେ ଯାଉଛୁ ପହଲଗାଁଓ। ଓକେ, ବାଟରେ ଫ୍ରେଶ୍ ହବୁ, ମୋତେ ଟିକେ ଭାରି ଜୋରେ ଫ୍ରେଶ୍ ହେବାକୁ ପଡ଼ିଥିଲା, ଏତେ ମୁଁ ହେଇଯାଇଥିଲି ପେଟ୍ରୋଲ ପମ୍ପରେ। ସୋ ଆପଣ ଦେଖିପାରୁଥିବେ, ଇଏ ହେଲା ଜମ୍ମୁର ସିନ୍। ଓକେ, ତ ଜମ୍ମୁ ରୁ କଟରା ପଡ଼ିବ 50 କିଲୋମିଟର। ତ ଆପଣଙ୍କୁ ଗୋଟେ ଇନଫର୍ମେସନ୍ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଜମ୍ମୁ ଆଣ୍ଡ କାଶ୍ମୀର ଆସୁଛନ୍ତି ସେମାନେ ନିଶ୍ଚୟ ପୋଷ୍ଟପେଡ୍ ସିମ୍ ତାଙ୍କ ସହିତ ଆଣିବେ, କାରଣ କୌଣସି ପ୍ରକାର ପ୍ରିପେଡ୍ ସିମ୍ ଏଠି କାମ କରିବ ନାହିଁ। ଓକେ, ତ ଆପଣମାନେ ପେଜ୍କୁ ଫଲୋ କରିଥାନ୍ତୁ କଣ୍ଟିନ୍ୟୁ। ଓକେ, ଇଏ ତ ଜମ୍ମୁ ରୁ ଷ୍ଟାର୍ଟ ହେଲା, ଆ ପରଠୁ ଯାହା ବି ଭିଡ଼ିଓ ଆପଣ ପାଇବେ ସବୁକିଛି ବହୁତ ହି ଏକ୍ସାଇଟେଡ୍ ରହିବ, କାରଣ ପହଲଗାଁଓ ଯେଉଁଠି ଟେମ୍ପରେଚର ଅଛି 2 ଡିଗ୍ରୀ ଟେମ୍ପରେଚର ଆଉ ସ୍ନୋ କ୍ୟାପ୍ଡ ହେଇକି ଅଛି, ସୋନମାର୍ଗ ଯେଉଁଠି ଟେମ୍ପରେଚର ଅଛି -2 ଡିଗ୍ରୀ, ସିଏ ବି ସ୍ନୋ କ୍ୟାପ୍ଡ ହେଇକି ଅଛି, ଆଣ୍ଡ ଗୁଲମାର୍ଗ ସିଏ ବି 1 ଡିଗ୍ରୀ ଟେମ୍ପରେଚର ପୁରା ସ୍ନୋ କ୍ୟାପ୍ଡ ହେଇକି ଅଛି। ତେଣୁ ସେସବୁ ଜାଗାର ଭିଡ଼ିଓ ଆପଣ ଦେଖିବା ପାଇଁ ପେଜ୍କୁ କଣ୍ଟିନ୍ୟୁ ଫଲୋ କରିଥାନ୍ତୁ, ଆଉ ମୁଁ ଆପଣଙ୍କୁ କଣ୍ଟିନ୍ୟୁ ଅପଡେଟ୍ ଦେବି। ଆପଣ ପୁରା ଭିଡ଼ିଓ ସିରିଜ୍କୁ ଯଦି ଦେଖିବେ, ଆପଣ ନିଜେ ବି ବହୁତ ସହଜରେ ଭୁବନେଶ୍ୱରରୁ ଆସିକି କାଶ୍ମୀର ବୁଲିପାରିବେ, ଆଇଦର ଆମ ସହିତ ବି ଟ୍ରିପ୍ କରିପାରିବେ। ଇଚ୍ ଆଣ୍ଡ ଏଭ୍ରି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବ। ବାଇ ଦ ୱେ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ବି ଆମ ସହିତ ଟୁର୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆ ଟୁର୍, ପ୍ରତି ମାସରେ ଆମର ଟୁର୍ ପଡ଼େ। ନେକ୍ସଟ ମାସରେ ଆମର ମନାଲି ଟୁର୍ ଅଛି, ମନାଲି, ଧରମଶାଲା, ଖଜିଆର, କସୋଲ, ମନିକରନ। ଓକେ, ସୋ ଆପଣମାନେ ବି ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମକୁ କଣ୍ଟାକ୍ଟ କରିପାରିବେ, ଡିସ୍କ୍ରିପ୍ସନରେ ନମ୍ବର ଅଛି। ଓକେ, ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ କଣ୍ଟିନ୍ୟୁ ବର୍ତ୍ତମାନ ନେକ୍ସଟ ଆମକୁ 6ରୁ 7 ଘଣ୍ଟା ଲାଗିବ, 6 ଘଣ୍ଟା ଲାଗିବ ନା ପହଲଗାଁଓ ପହଞ୍ଚने में? 6 ଘଣ୍ଟା ଲାଗିଯିବ। ତ 6 ଘଣ୍ଟା ପରେ ମୁଁ ଆପଣଙ୍କୁ ପହଲଗାଁର ଅପଡେଟ୍ ଦେବି, କିନ୍ତୁ ତା ଭିତରେ ଆମେ କେଉଁଠି ରହିଲୁ, ଜମ୍ମୁର କ'ଣ ସିନ୍ ଦେଖିଲୁ, ନିଶ୍ଚୟ ଆପଣଙ୍କୁ ସବୁ ଅପଡେଟ୍ ଦେବି। ଆପଣ କଣ୍ଟିନ୍ୟୁ ଫଲୋ କରିଥାନ୍ତୁ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଜାଗାରେ ଗୋଟେ ନୂଆ ଏକ୍ସାଇଟେଡ୍ ଅପଡେଟ୍ ସହିତ। ତ ଫଲୋ କରିଥାନ୍ତୁ ପେଜ୍କୁ। ବାଏ।